ବାଇମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇମନ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ବାଇମନ ଅଚ୍ୟୁତ ବାଣୀ, ଶୁଣ ବାଇମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଇ ଅଚ୍ୟୁତ ବଚନ ହୋ,
ଅନ୍ୟଥା ନୁହଇ ଅଚ୍ୟୁତ ବଚନ।
ଆହା ମନ ଦେଇ ତୁହି ଥାଉଟି ଶୁଣି।
ଶୁଣ ବାଇମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇମନ ଅଚ୍ୟୁତ
ବାଣୀ, ଶୁଣ ବାଇମନ ଅଚ୍ୟୁତ ବାଣୀ। ନ୍ୟୁଜ ଟିଭିର ଶୁଣ ବାଇମନ ଅଚ୍ୟୁତ ବାଣୀର ଏଇ ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟିବାର ପ୍ରଣାମ ଜ୍ଞାପନ କରି ସ୍ୱାଗତ କରୁଛି। ଆଜ୍ଞା ମାନେ, ମହାପୁରୁଷ ଯାହା କହି କହି ଯାଇଛନ୍ତି, ଆଜକୁ 500 600 ବର୍ଷ ତଳେ ଯାହା ଲେଖି ଯାଇଛନ୍ତି ତାଳପୋଥିରେ, ତାହା ଆଜି ଘଟି ଚାଲିଛି। କହିଲେ ଏମିତି ସମୟ ଆସିବ, ଭଗବାନ ଶ୍ରୀକ୍ଷେତ୍ର ଛାଡ଼ିଦେବେ, କୋଉଠିକି ଯିବେ? ଆସନ୍ତୁ ସୁନ୍ଦର ଭାବରେ ମହାପୁରୁଷ କଣ କହିଲେ ଶ୍ରବଣ କରିବା। ତେ ହୋଇ ଆଗମ ଦାରୁକୁ ନେବେ ସେ ଛତିଆ ଗ୍ରାମ ଲୋ, ତହିଁ ଭେଇବେ ପୀଠ ସୁଠାମ ଯାଇ ଫୁଲ ଲୋ।
ତହିଁ ଭେଇବେ
ପୀଠ ସୁଠାମ ଯାଇ
ଫୁଲ, ତହିଁ
ଭେଇବେ ପୀଠ ସୁଠାମ ଯାଇ
ଫୁଲ।
ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, କହିଲେ ଏମିତି ସମୟ ଆସିବ, ଭକ୍ତମାନେ ବୈରୀ ଷ୍ଟେସନ ଠାରେ ସେ ଦାରୁ ବ୍ରହ୍ମ ଅନ୍ତର୍ଧ୍ୟାନ ହେଇଯିବେ। ପୁଣି କିଛି ଭକ୍ତେ, ସତରେ ଥିବା ଭକ୍ତମାନେ ତାଙ୍କୁ ନେଇ ଛତିଆରେ ପୀଠ ତିଆରି କରିବେ, ଯାହାର ନାମ ହଉଛି ସୁଠାମ। ତାପରେ କଣ ହବ ସୁନ୍ଦର ଭାବରେ କହିଲେ। କହିଲେ ଶ୍ରୀକ୍ଷେତ୍ର ଛାଡ଼ି ସେଦିନ ଲୀଳା ଆରମ୍ଭିବେ ଛତିଆ ଧାମ ଯାଇ ଫୁଲ
ଆଲୋ ଯାଇ ଫୁଲ।
ବହୁ ଭକତେ ମେଳି ସେ ସ୍ଥାନ ଯାଇ ଫୁଲ, ଭକତେ ମେଳି ସେ ସ୍ଥାନ ଯାଇ
ଫୁଲ ଆଲୋ ଯାଇ ଫୁଲ।
ବହୁ ଭକତେ ମେଳି ସେ ସ୍ଥାନ
ଯାଇ ଫୁଲ।
ଛତିଆ ପୀଠରେ ଯେତେବେଳେ ମହାପ୍ରଭୁ ଦାରୁଭୂତ ମୁରାରୀ ଶ୍ରୀ ଜଗନ୍ନାଥ ଆବିର୍ଭୂତ ହେଇଯିବେ, ଆହା ଚାଲିବ ଲୀଳା ଖେଳା। ଯୋଉଠି ପ୍ରଭୁ ସେଇଠି ଭକ୍ତ, ଯୋଉଠି ଭକ୍ତ ସେଇଠି ଜଗନ୍ନାଥ। ଚାଲିବ ଲୀଳା ଖେଳା ଅତି ଆନନ୍ଦର ସହିତ ଛତିଆରେ ପ୍ରଭୁ ଲୀଳା ଖେଳା କରିବେ। ଆମ ମନରେ ପ୍ରଶ୍ନ ଉଠେ, ଆମ ପ୍ରଭୁ ଶଙ୍ଖ କ୍ଷେତ୍ରର ପ୍ରଭୁ, ଆମ ପ୍ରଭୁ ଶ୍ରୀକ୍ଷେତ୍ରର ପ୍ରଭୁ, ଆଉ କଣ ପ୍ରଭୁ ଶ୍ରୀକ୍ଷେତ୍ରର କଥା ମନେ ପକେଇବେନି? ଆଉ କଣ ମା ମାଉସୀ କଥା ମନେ ପକେଇବେନି? ଆଉ କଣ ଜନ୍ମ ମାଟି କଥା ମନେ ପକେଇବେନି? ଆଉ କଣ ରଥଯାତ୍ରା କଥା ମନେ ପକେଇବେନି? ଆଉ କଣ ଆଜିର ଯିଏ ପଣ୍ଡା ପଢିଆରି ଦ୍ୱାପର ଯୁଗର ଗୋପୀମାନଙ୍କ କଥା କଣ ମନେ ପକେଇବେନି? ମନେ ପକେଇବେ। ମହାପୁରୁଷ କହିଲେ କେମିତି ମନେ ପକେଇବେ, କଣ ଲେଖିଲେ ଜାଣିବା। ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି।
ବାଇମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇମନ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry.
ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବାଣୀ।
ଜୟ ହୋ।
ଶୁଣ ବାଇମନ।
ବିରତି ପରେ ପୀୟୁଷ ଟିଭିର ଏଇ ଭକ୍ତି ଭରା ଅଗଣା ଶୁଣ ବାଇମନ ଅଚ୍ୟୁତ ବାଣୀର କାର୍ଯ୍ୟକ୍ରମକୁ ଏ ସେବକ ସ୍ୱାଗତ କରୁଛି। ତାହେଲେ ପ୍ରଭୁ ପୁଣି ଶ୍ରୀକ୍ଷେତ୍ର ଆସିବେ ନା ନାହିଁ? ଆସନ୍ତୁ ଶ୍ରବଣ କରିବା। ପୁଣି ଶ୍ରୀକ୍ଷେତ୍ର ଆସିବେ ଦାରୁ ବ୍ରହ୍ମ ତହିଁ ପୂଜା ପାଇବେ ଯାଇ ଫୁଲ ଜନେ ସତ୍ୟାଗ୍ରହୀ ଯହୁଁ ହେବେ ଯାଇ ଫୁଲ ସତ୍ୟାଗ୍ରହୀ
ହେବେ ଯାଇ ଫୁଲ।
ବାବା। ରାଧେ ରାଧେ। ସତ୍ୟାଗ୍ରହୀ
ହେବେ ଯାଇ ଫୁଲ।
ବାବା ବାବା ବାବା। ଆଜ୍ଞା ମାନେ ଆନନ୍ଦର ସହିତ, ଭକ୍ତି ରସର ସହିତ, ଭକ୍ତି ପୂର୍ବକ ଆପଣମାନେ ଘରେ ଘରେ ବସି ପୀୟୁଷର ଏଇ ଅମୃତକୁ ପାନ କରୁଛନ୍ତି। ଆସିବେ ଭଗବାନ ଶ୍ରୀକ୍ଷେତ୍ର ପୁଣି ଆସିବେ। କାହିଁକି ଆସିବେ? କାହିଁକି ଛାଡ଼ିବେ? କାହିଁକି ଆସିବେ? ମନରେ ପ୍ରଶ୍ନ ଉଠେ। ଅଧର୍ମ ବଢିଲେ ଛାଡ଼ିବେ, ଅଧର୍ମ କମିଲେ ଆସିବେ। ଯେତେବେଳେ ପୁଣି ସମସ୍ତେ ସତ୍ୟାଗ୍ରହୀ ହେଇଯିବେ, ଅର୍ଥାତ୍ ସତ୍ୟକୁ ସଂଗ୍ରହ ଯେତେବେଳେ କରିବେ, ମୁଁ ବିଗତ ଅଧ୍ୟାୟରେ କହୁଥିଲି, ସତ୍ୟକୁ ଯେତେବେଳେ ଧର୍ମ ପଥରେ ଚାଲିବା, ସତ୍ୟ ପଥରେ ଚାଲିବା, ପୁଣି ଆସିବେ ପ୍ରଭୁ। ତେଣୁ ମହାପୁରୁଷ ଅଭିରାମ ପରମହଂସ କହିଲେ, କଣ କହିଲେ? ବିଗତ ଅଧ୍ୟାୟରେ ମୁଁ କହୁଥିଲି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଉ ମତେ, ସତ୍ୟ ପଥେ ଧର୍ମ
ଘେନି ମତେ।
ଯାଉ ଭସାଉ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ କର ମୋ କାରଣ ଏ ଜୀବନ ଶ୍ରୀଚରଣେ
କଲି ସମର୍ପଣ
ମତେ ସତ୍ୟରେ ରଖ, ମତେ ନ୍ୟାୟରେ ରଖ, ମତେ ଧର୍ମରେ ରଖ। ସତ କହିବା କିଆଁ ଡରିବି, ସତ କହି ପଛେ ମଲେ ମରିବି।
କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ବାବା। ରାମକୃଷ୍ଣ ନନ୍ଦ ଲେଖିଲେ, ଯୋଉ ପ୍ରାର୍ଥନାକୁ ବାଟରେ ଯେତେବେଳେ ଚାଷୀ ଭାଇଟିଏ ଯାଉଥାଏ, ଯୋଉ ପ୍ରାର୍ଥନାକୁ ବାଟରେ ଯାଉଥିବା ପଥିକଟିଏ ଅଟକି ଯାଏ, ମିଳିତ ଭାବରେ ପିଲାମାନେ ଗାଉଥାନ୍ତି, ଆହା, ମତେ ଧର୍ମରେ ରଖ, ମତେ ସତ କହିବାକୁ ଈଶ୍ୱର ସାହାଯ୍ୟ କର, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଧର୍ମରେ ରହିବା। ତାପରେ କଣ କହିଲେ ଆସନ୍ତୁ ଶ୍ରବଣ କରିବା। କର୍ମ ନୀତି ନ୍ୟାସ ଯବନଙ୍କ ଯୋଗୁ ହୋଇବ ନାଶ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଭାବ ଏକଥା ମିଥ୍ୟା ନ ଭାସ ଯାଇ ଫୁଲ।
ଆଲୋ ଏ କଥା ମିଥ୍ୟା ନ ଭାସ ଯାଇ ଫୁଲ, ଆଲୋ ଯାଇ ଫୁଲ।
ଭାବ।
ଏ କଥା ମିଥ୍ୟା ନ ଭାସ ଯାଇ ଫୁଲ।
କହିଲେ ଧର୍ମ କର୍ମ ନୀତି ନ୍ୟାସ ଯବନଙ୍କ ଯୋଗୁ ହୋଇବ ନାଶ। କହିଲେ ଧର୍ମ କାହା ଯୋଗୁ ନାଶ ହବ? ଯବନ। ଯବନ କହିଲେ ପଠା।
ଆପଣମାନେ ଚିନ୍ତା କରିବେ, ମହାପୁରୁଷ ମାନେ ସେମାନେ ହଉଛନ୍ତି ଦେବ ଅଂଶୀ। ସେମାନଙ୍କ ଜାତିଭେଦ କରିଛନ୍ତି? ସେମାନଙ୍କ ଜାତି ପ୍ରଥାକୁ ଉଠାନ୍ତି ନାହିଁ। ଆମେ ସମାଜରେ ଗୋଟେ ନୀତି, ଗୋଟେ ନିୟମ ରଖିଛେ, ଆଚରଣରେ ବ୍ରାହ୍ମଣ, ଆଚରଣରେ ପଠାଣ, ଆଚରଣରେ ଚାଣ୍ଡାଳ। ଭଗବାନଙ୍କ ଜାତିରେ ହଉଛି ଦୁଇଟି ଜାତି, ଗୋଟିଏ ନାରୀ ଆଉ ଗୋଟେ ପୁରୁଷ। ଏଠି କୌଣସି ଜାତିକି ଆକ୍ଷେପ କରାଯାଇ ନାହିଁ। ଏଠାରେ ଆଚରଣ ଆମର ଯଦି ହୀନ କର୍ମ ହେଲା, ଆମ ଆଚରଣ ଆମକୁ ଛୋଟ କରିଦବ। ଯଦି ଉଚ୍ଚ କର୍ମ ହେଲା, ଆମ ଆଚରଣ ଆମକୁ ଉଚ୍ଚ ଜାତିର ସ୍ଥାନ ଦବ। ଏହା ହଉଛି ଭଗବାନଙ୍କର ନୀତି ନିୟମ। ତେଣୁ ସୁନ୍ଦର ଭାବରେ ନୀତିରେ ରହିବା, ନିୟମରେ ରହିବା, ଭଗବାନ ଆମ ଶ୍ରୀକ୍ଷେତ୍ରକୁ ପୁଣି ବାହୁଡ଼ିବେ। ଆଜି ପାଇଁ ତ ସମୟ ହେଇଛି, ଆସନ୍ତୁ ଟିକେ କୀର୍ତ୍ତନ କରିବା। କହିଲେ ରାଧେ ରାଧେ ଏ ବୋଲ ରେ ମନ, ଏ ରାଧେ ରାଧେ ବୋଲ ରେ ମନ, ତୁ କୃଷ୍ଣ କୃଷ୍ଣ